ସ୍ୱାଗତ। ଗଣେଶ ପୂଜା ଭସାଣ ବେଳେ ଗଣ୍ଡଗୋଳରେ ବୃଦ୍ଧଙ୍କ ମୃତ୍ୟୁ ଘଟଣା। ଭାପୁର କରଡ଼ାପଲ୍ଲୀ ଗାଁରେ ପୋଲିସ ଛାଉଣି ହୋଇଛି। ଗାଁରେ ଉତ୍ତେଜନା ଏବଂ ଅଧିକାଂଶ ଘରେ ତାଲା ପଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତାରୋକ କରିଛନ୍ତି ଲୋକେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ମଧ୍ୟ କହିଛନ୍ତି। ଘଟଣାସ୍ଥଳରେ ଖଣ୍ଡପଡ଼ା ଏସ୍ଡିପିଓ ପହଞ୍ଚିଛନ୍ତି। ଭସାଣ ଶୋଭାଯାତ୍ରା ବେଳେ ଡିଜେ ବଜାକୁ ନେଇ ବିବାଦ ହୋଇଥିଲା। କରଡ଼ାପଲ୍ଲୀ ଗାଁରେ ପାଥପୁର ଗାଁର ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ମାଡ଼ପିଟ ବେଳେ ଉଭୟ ପକ୍ଷରୁ ଯୁବକଙ୍କୁ ବୁଝାଇବାକୁ ଏବଂ ଛଡ଼ାଇବା ପାଇଁ ଉଦ୍ୟମ କରୁଥିଲେ। କରଡ଼ାପଲ୍ଲୀ ଗାଁର ବୃଦ୍ଧ ହରିହର ସ୍ୱାଇଁଙ୍କର ତାଙ୍କର ଯୁବକଙ୍କର ମାଡ଼ରେ ମୃତ୍ୟୁ ହୋଇଥିବା କଥା ମଧ୍ୟ କୁହାଯାଉଛି। ଏହାପରେ କରଡ଼ାପଲ୍ଲୀ ଗାଁରେ ଉତ୍ତେଜନା ଦେଖାଦେଇଛି। ଗଣେଶ ପୂଜା ଭସାଣ ବେଳେ ଗଣ୍ଡଗୋଳ ଲାଗିଥିଲା। ଏହି ଗଣ୍ଡଗୋଳରେ ବୁଝାଇବା ପାଇଁ ବୃଦ୍ଧ ଜଣଙ୍କର ବୁଝାଇବାକୁ ଯାଇଥିଲେ ଏବଂ ସେତିକିବେଳେ ତାଙ୍କୁ ମାଡ଼ ମାରିଥିଲେ। ଏହି ମାଡ଼ଗୋଳ ବେଳେ ତାଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏହାକୁ ନେଇ ଗାଁରେ ଗୋଟିଏ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପୋଲିସ ମଧ୍ୟ ଛାଉଣି କରାଯାଇଛି। ଖଣ୍ଡପଡ଼ା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପୁରା ଚିତ୍ର ଜାଣିବା ପାଇଁ ପହଞ୍ଚିଛନ୍ତି, ବୁଝାସୁଝା କରିଥିବାର କଥା ମଧ୍ୟ କୁହାଯାଉଛି। ଭସାଣ ଶୋଭାଯାତ୍ରା ବେଳେ ଡିଜେ ବଜାକୁ ନେଇ ଏ ବିବାଦ ହୋଇଥିଲା। ମାଡ଼ପିଟ ବେଳେ ଉଭୟ ପକ୍ଷରୁ ଯୁବକଙ୍କୁ ବୁଝାଇ ଛଡ଼ାଇବା ପାଇଁ ଉଦ୍ୟମ କରୁଥିବା ବେଳେ କରଡ଼ାପଲ୍ଲୀ ଗାଁର ବୃଦ୍ଧ ହରିହର ସ୍ୱାଇଁଙ୍କର ପାଥପୁର ଗାଁର ଯୁବକଙ୍କ ମାଡ଼ରେ ମୃତ୍ୟୁ ହୋଇଥିଲା। ତେଣୁ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ଗାଁ ଲୋକେ ଦାବି କରୁଛନ୍ତି, ପରିବାର ଲୋକେ ଦାବି କରୁଛନ୍ତି। ଅନ୍ୟପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। ପୁରା ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ଘରେ ଘରେ ପୁରା ତାଲା ପଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ପୋଲିସ ଛାଉଣି ହୋଇଥିବା କଥା ମଧ୍ୟ କୁହାଯାଉଛି। ଗାଁରେ ଉତ୍ତେଜନା, ଅଧିକାଂଶଙ୍କ ଘରେ ବର୍ତ୍ତମାନ ସମୟରେ ତାଲା ପଡ଼ିଥିବା କଥା ଚିତ୍ର ସାମ୍ନାକୁ ଆସୁଛି। ନବକିଶୋର ଯୋଡ଼ି ହେଉଛନ୍ତି ନୟାଗଡ଼ରୁ। ନବକିଶୋର, ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚି କ'ଣ ବୁଝାସୁଝା କରିଛି ଏବଂ ମୃତକଙ୍କ ପରିବାର ଲୋକ କ'ଣ ଦାବି ରଖୁଛନ୍ତି ଏ ସମ୍ପର୍କରେ?
ନିଶ୍ଚିତ ଆମେ ଦେଖେଇବା, ଯେହେତୁ ପାଥପୁର ଗାଁ ଏବେ ପୁରୁଷ ଶୂନ୍ୟ ହୋଇଯାଇଛି। ଆପଣ ଦେଖିପାରୁଥିବେ ପୋଲିସ ବର୍ତ୍ତମାନ କହିବା ବିଭିନ୍ନ ସ୍ଥାନରେ, ଗାଁର ବିଭିନ୍ନ ସ୍ଥାନରେ ପୋଲିସ ବର୍ତ୍ତମାନ ନାକାବନ୍ଦୀ କରିଛି। ପୁରା କହିବା ଇଏ ହେଉଛି ପାଥପୁର ଗାଁ। ବିଭିନ୍ନ ପୋଲିସ ବର୍ତ୍ତମାନ ଖନତଲାସ କରୁଛି ବିଭିନ୍ନ ସ୍ଥାନରେ, କାରଣ ଯେହେତୁ ହତ୍ୟାକାଣ୍ଡ ଘଟିଯାଇଛି ଗତକାଲି ଗଣେଶ ଭସାଣକୁ ନେଇକି ପାଥପୁର ଏବଂ କରଡ଼ାପଲ୍ଲୀ ଗାଁରେ ଯେଉଁ ସଂଘର୍ଷ ଘଟିଲା ପରେ କରଡ଼ାପଲ୍ଲୀ ଗାଁର ବୃଦ୍ଧ ହରିହର ସ୍ୱାଇଁଙ୍କର ମୃତ୍ୟୁ ପରେ କହିବା ପାଥପୁର ଗାଁ ଏବେ ପୁରୁଷ ଶୂନ୍ୟ, କାରଣ କରଡ଼ାପଲ୍ଲୀ ଗାଁ ଲୋକମାନେ।